ପୂର୍ବତଟ ରେଳପଥ ସଂକୁଚିତ ପ୍ରସଙ୍ଗରେ ରେଳ ମନ୍ତ୍ରାଳୟର ସ୍ପଷ୍ଟୀକରଣ। ଓଡ଼ିଶାରୁ 1 ଇଞ୍ଚ ମଧ୍ୟ ରେଳପଥ ଅନ୍ୟ ରାଜ୍ୟକୁ ଯାଇନାହିଁ। ଓଡ଼ିଶାର 1 ଇଞ୍ଚ ରେଳ ଟ୍ରାକ୍ ମଧ୍ୟ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହୋଇନାହିଁ। ଓଡ଼ିଶାର କୌଣସି ରାଜସ୍ୱ କ୍ଷତି ହେବ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରେଳ ମନ୍ତ୍ରାଳୟ କହିଛି, ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ 93,000 କୋଟି ଟଙ୍କାରୁ ଅଧିକ ନିବେଶ ହୋଇଛି। ରେଳ ବଜେଟ୍ ଆବଣ୍ଟନ ଯଥେଷ୍ଟ ବୃଦ୍ଧି ପାଇଛି। ଗତ 3 ବର୍ଷ ଧରି ନିରନ୍ତର 10,000 କୋଟିରୁ ଅଧିକ ଓଡ଼ିଶା ପାଇଛି। ରାୟଗଡ଼ା ଡିଭିଜନକୁ ଅନୁମୋଦନ କରାଯାଇଛି। ଏହାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ରାଜସ୍ୱ କ୍ଷତି ଉପରେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପଲାସା ଇଚ୍ଛାପୁରମ ସେକ୍ସନରେ କୌଣସି ବଡ଼ ମାଲ ପରିବହନ ଆୟ ଉତ୍ପାଦନ କରୁଥିବା ଷ୍ଟେସନ ନାହିଁ। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତି ନାହିଁ। ତେବେ ଓଡ଼ିଶା ସର୍ବାଧିକ ରାଜସ୍ୱ ସୃଷ୍ଟିକାରୀ କେକେ ଲାଇନ୍। ତେବେ କୋଥାଭାଲସା କିରାଣ୍ଡୁଲ ଛତିଶଗଡ଼ ଆନ୍ଧ୍ରପ୍ରଦେଶର ଅଞ୍ଚଳ ସମେତ ରାୟଗଡ଼ା ଡିଭିଜନରେ ରହିଛି। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତି ନାହିଁ। ଏକଥା ରେଳ ବିଭାଗ ତରଫରୁ ସ୍ପଷ୍ଟୀକରଣ ରଖି କୁହାଯାଇଛି। ପୂର୍ବତଟ ରେଳପଥ ସଂକୁଚିତ ପ୍ରସଙ୍ଗରେ ରେଳ ମନ୍ତ୍ରାଳୟର ସ୍ପଷ୍ଟୀକରଣ। ଓଡ଼ିଶାରୁ 1 ଇଞ୍ଚ ମଧ୍ୟ ରେଳପଥ ଅନ୍ୟ ରାଜ୍ୟକୁ ଯାଇନାହିଁ। ଓଡ଼ିଶାର 1 ଇଞ୍ଚ ରେଳ ଟ୍ରାକ୍ ମଧ୍ୟ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହୋଇନାହିଁ। ଓଡ଼ିଶାର କୌଣସି ରାଜସ୍ୱ କ୍ଷତି ହେବ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରେଳ ମନ୍ତ୍ରାଳୟ କହିଛି, ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ 93,000 କୋଟି ଟଙ୍କାରୁ ଅଧିକ ନିବେଶ ହୋଇଛି। ରେଳ ବଜେଟ୍ ଆବଣ୍ଟନ ଯଥେଷ୍ଟ ବୃଦ୍ଧି ପାଇଛି। ଗତ 3 ବର୍ଷ ଧରି ନିରନ୍ତର 10,000 କୋଟିରୁ ଅଧିକ ଓଡ଼ିଶା ପାଇଛି। ରାୟଗଡ଼ା ଡିଭିଜନକୁ ଅନୁମୋଦନ କରାଯାଇଛି। ଏହାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ରାଜସ୍ୱ କ୍ଷତି ଉପରେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପଲାସା ଇଚ୍ଛାପୁରମ ସେକ୍ସନରେ କୌଣସି ବଡ଼ ମାଲ ପରିବହନ ଆୟ ଉତ୍ପାଦନ କରୁଥିବା ଷ୍ଟେସନ ନାହିଁ। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତି ନାହିଁ। ତେବେ ଓଡ଼ିଶା ସର୍ବାଧିକ ରାଜସ୍ୱ ସୃଷ୍ଟିକାରୀ କେକେ ଲାଇନ୍। ତେବେ କୋଥାଭାଲସା କିରାଣ୍ଡୁଲ ଛତିଶଗଡ଼ ଆନ୍ଧ୍ରପ୍ରଦେଶର ଅଞ୍ଚଳ ସମେତ ରାୟଗଡ଼ା ଡିଭିଜନରେ ରହିଛି। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତି ନାହିଁ। ଏକଥା ରେଳ ବିଭାଗ ତରଫରୁ ସ୍ପଷ୍ଟୀକରଣ ରଖି କୁହାଯାଇଛି। ପୂର୍ବତଟ ରେଳପଥ ସଂକୁଚିତ ପ୍ରସଙ୍ଗରେ ରେଳ ମନ୍ତ୍ରାଳୟର ସ୍ପଷ୍ଟୀକରଣ। ଓଡ଼ିଶାରୁ 1 ଇଞ୍ଚ ମଧ୍ୟ ରେଳପଥ ଅନ୍ୟ ରାଜ୍ୟକୁ ଯାଇନାହିଁ। ଓଡ଼ିଶାର 1 ଇଞ୍ଚ ରେଳ ଟ୍ରାକ୍ ମଧ୍ୟ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହୋଇନାହିଁ। ଓଡ଼ିଶାର କୌଣସି ରାଜସ୍ୱ କ୍ଷତି ହେବ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରେଳ ମନ୍ତ୍ରାଳୟ କହିଛି, ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ 93,000 କୋଟି ଟଙ୍କାରୁ ଅଧିକ ନିବେଶ ହୋଇଛି। ରେଳ ବଜେଟ୍ ଆବଣ୍ଟନ ଯଥେଷ୍ଟ ବୃଦ୍ଧି ପାଇଛି। ଗତ 3 ବର୍ଷ ଧରି ନିରନ୍ତର 10,000 କୋଟିରୁ ଅଧିକ ଓଡ଼ିଶା ପାଇଛି। ରାୟଗଡ଼ା ଡିଭିଜନକୁ ଅନୁମୋଦନ କରାଯାଇଛି। ଏହାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ରାଜସ୍ୱ କ୍ଷତି ଉପରେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପଲାସା ଇଚ୍ଛାପୁରମ ସେକ୍ସନରେ କୌଣସି ବଡ଼ ମାଲ ପରିବହନ ଆୟ ଉତ୍ପାଦନ କରୁଥିବା ଷ୍ଟେସନ ନାହିଁ। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତି ନାହିଁ। ତେବେ ଓଡ଼ିଶା ସର୍ବାଧିକ ରାଜସ୍ୱ ସୃଷ୍ଟିକାରୀ କେକେ ଲାଇନ୍। ତେବେ କୋଥାଭାଲସା କିରାଣ୍ଡୁଲ ଛତିଶଗଡ଼ ଆନ୍ଧ୍ରପ୍ରଦେଶର ଅଞ୍ଚଳ ସମେତ ରାୟଗଡ଼ା ଡିଭିଜନରେ ରହିଛି। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତି ନାହିଁ। ଏକଥା ରେଳ ବିଭାଗ ତରଫରୁ ସ୍ପଷ୍ଟୀକରଣ ରଖି କୁହାଯାଇଛି।